Friends, good morning, welcome to my channel Puri ବୋହୂ ପ୍ରତିମା। ତ ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ତ ମଙ୍ଗଳବାର। ତ ମଙ୍ଗଳବାର ଦିନ ସକାଳୁ ଉଠିକି ମୁଁ ଟିକେ ଯାଉଛି ଗରମ ପାଣି କରିଛି, ତ ଗରମ ପାଣି ଟିକେ ପିଇ ନେବି। ଆଉ ମନଟା ଭଲ ନଥିଲା, ତ ରାତି ସାରା ନିଦ ନାହିଁ। ଦେଖିପାରୁଥିବେ, ପୁରା ଆଖି ପୁରା ସବୁ କଳା କଳା ପଡ଼ିକି ଅଛି, ଜମା ବି ନିଦ ନାହିଁ। କ'ଣ ହେଲା କେଜାଣି, ମାନେ ଏମିତି ମୋତେ ବେଳେବେଳେ ହୁଏ, ମାନେ ରାତିରେ ନିଦ ଲାଗେନି, ତ ରାତି ସାରା ନିଦ ନାହିଁ। ଆଉ ଏମିତି ସକାଳୁ ଉଠିକି କିଛି ବି ମନ ବି ଟିକେ ଭଲ ନାହିଁ, ତ ରୋଷେଇବାସ ବି କିଛି କରିବାକୁ ନାହିଁ। ଖାଲି ଟିକେ ଗରମ ପାଣି କରିଛି, ପିଇବି। ଦେଖିବା ଆଉ ଦ୍ୱିପହରକୁ ଦେଖିବା କ'ଣ କରିବା ରୋଷେଇବାସ। ମନଟା ତ ଭଲ ନାହିଁ, ତ ଦେଖିବା ଆଗକୁ ଦେଖିବା କ'ଣ ହେଉଛି, କ'ଣ କରିବା। ଭାବିଛି କୋବି ତରକାରୀ କରିବି ବୋଲି, କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଗରମ ପାଣି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଟିକେ ପିଇବି ଗରମ ପାଣି। ମୁଁ ଚା ପିଏ, କିନ୍ତୁ ସବୁଦିନ ଚା ପିଏନି। ଚା ପିଇଲେ କ'ଣ ନା ମୁଁ ମୋଟି ହେଇଯାଉଛି ଚା ପିଇଲେ, ତ ମୁଁ ଚା ସେଥିପାଇଁ ପିଏନି, ସବୁଦିନ ଚା ପିଏନି। ଆଉ ସବୁଦିନ ବି ଗରମ ପାଣି ପିଏନି। ଚା ପିଇବାକୁ ଇଚ୍ଛା ହେଲେ ଚା ପିଇଦିଏ, ଆଉ ଗରମ ପାଣି ବି ଯେତେବେଳେ ପିଇବା ପାଇଁ ଇଚ୍ଛା ହୁଏ ତ ଗରମ ପାଣି ବି ପିଇଦିଏ। ଦେଖନ୍ତୁ, ଗରମ ପାଣି, ମହୁ, ଲେମ୍ବୁ, ଚିଆ ସିଡ଼୍ସ, ଆପଣମାନେ ତ ଜାଣିଛନ୍ତି ମୁଁ ଏମିତି ହିଁ କରିକି ପିଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭାବିଛି ଯଦି କିଛି କରିବି କୋବି ଫୋବି, ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଦେଖାଯାଉ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏପଟେ ଭାତ ବସାଇ ଦେଇଛି ଆଉ ମୋ ଭାତ ଏବେ ଫୁଟି ଆସିଲାଣି। ଆଉ ଦିଦି ଫୋନ୍ କରିଥିଲେ, ତ ଦିଦିଙ୍କ ସହିତ କଥା ହେଇ ହେଇକି ମୁଁ ଭାତଟା ବସେଇଦେଲି ଆଉ ଭାତଟା ବି ଫୁଟିଗଲା, ଭାତ ଫୁଟିଗଲାଣି। ଆଉ ଏପଟେ କୋବି କାଟିକି ରଖିଦେଇଛି, ଆଉ ଏପଟେ ରସୁଣ ମଧ୍ୟ ଛଡ଼େଇକି ରଖିଦେଇଛି, ଆଉ ପିଆଜ ସବୁ ରେଡ଼ି କରିକି ରଖିଦେଇଛି। ଭାତଟା ଗାଳିବି, ଭାତଟା ଗାଳି ସାରିଲା ପରେ ତରକାରୀ କରିବି। ଆଉ କ'ଣ ଏମିତି ମନଟା ଭଲ ନଥିଲା, ତ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନଥିଲା। ତ ଫ୍ରେଣ୍ଡସ୍, ମୁଁ ଭାତଟାକୁ ଗାଳିକି ସାଇଡ଼୍ରେ ରଖିଦେଇଛି ଆଉ ଏପଟେ କୋବି ତରକାରୀ କରିବା ପାଇଁ କରେଇଟାକୁ ମାନେ ଗ୍ୟାସ୍ରେ କରେଇକି ବସେଇ ଦେଇଛି। ଗ୍ୟାସ୍ ଲଗେଇକି ତ କରେଇ ଗରମ ହେବା ପାଇଁ ରଖିଦେଇଛି। ଆଉ ସେପଟେ କୋବି ତରକାରୀ କରିବି ବୋଲି ସବୁ କୋବି କଟାକଟି କରିକି ମୁଁ ଆଗରୁ ରଖିଦେଇଥିଲି। ଆଉ ସେପଟେ ଆଳୁକୁ ମାନେ ଚୋପା ଛଡ଼ଉଛି, ଆଳୁ କାଟିକି ପକାଇବି, ଆଳୁ ଯୋଡ଼େ ତିନିଟା, ଆଉ କୋବି ଗୋଟେ ଛୋଟ କୋବିଟା ନେଇଥିଲି। ଆଉ ସେ ଦେଖନ୍ତୁ, ତାକୁ ମାନେ ଏଇ ସାଇଡ଼୍ରେ ଭାବୁଥିବେ, ଆପଣ ଭାବୁଥିବେ ଯେ ମୁଁ ଆଳୁକୁ ଧୋଉନି ବୋଲି। ନା, ମୁଁ ଏପଟେ ସାଇଡ଼୍ରେ ଗୋଟେ ଡେକ୍ଚିରେ ପାଣି ରଖିଥିଲି, ତ ସେଇ ଡେକ୍ଚିରେ ମୁଁ ସବୁ ଆଳୁ ମାନେ ଧୋଇକି ପକାଉଛି। ତ ଭିଡ଼ିଓ ସ୍ପିଡ଼ ପୋଷ୍ଟ ହେଇଯାଉଛି ବୋଲି ତ ଜଣାପଡ଼ୁନଥିବ। ତ ମୁଁ ଏଠି ଆଳୁ ଧୋଇକି ପକାଇ ଦେଇଛି, ସେଥିରେ ଲୁଣ ଫୁଣ ପକାଇକି ସବୁ ମାନେ ପକାଇ ଦେଇଛି। ଆଉ କୋବି ଆମର ଯେ ପର୍ଯ୍ୟନ୍ତ ଭାଜି ହେଉଛି, ତ ମୁଁ ଯେଉଁ ଆଳୁ ଫାଳୁ ଚୋପା ସବୁ ରଖିଥିଲି, ତ ତାକୁ ନେଇଯିବି ଆମ ଗଛ ମୂଳରେ ଦେଇଦେବି। ତ ଦେଖନ୍ତୁ, ପରିବା ଚୋପା ପାଣି ଟିକେ ମିଶେଇକି ଦେଇଦେବି ମୋ ଗଛରେ। ଦେଖନ୍ତୁ ଗଛ। ଦେଖନ୍ତୁ, ଆକୁ ସବୁ ଗାଈ ଖାଇକି ଏମିତି ସବୁ ଲୁଣ୍ଡା କରିଦେଇଛି। ଆଉ ଏଇ ଗୋଟିକ ହିଁ ଅଛି, ଏ ସବୁ କିଛି ଲୁଣ୍ଡା କରିଦେଇଛି ଗାଈ ଖାଇକି। ମୋ ଝିଅ ସେଠି ବାଲିରେ ଯାଇ ଖେଳୁଛି। ଆସେ ଘରକୁ। ତ ଦେଖନ୍ତୁ, କୋବି ଭଜା ବସିଛି। ତାପରେ କୋବି ଯେ ପର୍ଯ୍ୟନ୍ତ ଭାଜି ହେଉଛି, ତ ମୁଁ ପିଆଜ କାଟି ନେବି ଆଉ ରସୁଣ ଫସୁଣ ସବୁ ଛେଚା ଛେଚି କରିନେବି। ଭଜା ହେଲା ବେଳକୁ ଏଠି ସବୁ କଟାକଟି ସରିଯାଇଥିବ। ତାପରେ ଦେଖନ୍ତୁ, ମୁଁ ଏପଟେ କୋବିକି ଟିକେ ଭାଜିକି ରଖିଦେଇଛି। ଆଉ ଏପଟେ ତ ବାଇଗଣରେ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଏପଟେ ରସୁଣ ଛେଚିବି, ପିଆଜ ଫିଆଜ ସବୁ କଟାକଟି କରି ରଖିଛି। ଆଉ ଏବେ ତରକାରୀ ପାଇଁକା କରେଇ ବସେଇ ଦେଇଛି, କରେଇ ଗରମ ହେବା ପାଇଁ। ଏବେ ଚାଲନ୍ତୁ ତରକାରୀ କରିବା। ତ ଫ୍ରେଣ୍ଡ, ସେଠି ମୁଁ କୋବି ଭାଜିବା ପାଇଁ କୋବି ତ ଭାଜିକି ଅଲରେଡ଼ି ରଖିଦେଇଛି। ତ ଏପଟେ କରେଇ ଧୋଇକି ଆଉ ସେପଟେ ଏତେ ମାନେ ଗରମ ହେବା ପାଇଁ ରଖିଦେଇଛି। ତ ଆମର କରେଇ ଆମର ଗରମ ହେଇସାରିଛି, ତ ମୁଁ ତା ଦେହରେ ରିଫାଇନ୍ ତେଲ ପକାଇଛି। ଆଉ ଆମେ ରୁଚି ଗୋଲ୍ଡ ତେଲ ହିଁ ବ୍ୟବହାର କରୁ, କାରଣ ଆମର ଏତେ ବି ମାନେ ଇଏ ନୁହେଁ ଯେ ଆମେ ଧର ଫ୍ରିଡ଼ମ୍ ଏମିତି ସବୁ ଖାଇବୁ। ତ ଆମେ ରୁଚି ଗୋଲ୍ଡ ହିଁ ଖାଉ, ମାନେ ସବୁଠୁ ଶସ୍ତା ତେଲ ହିଁ ଆମେ ଖାଉ। ତ ଦେଖନ୍ତୁ, ମୁଁ ତେଲଟାକୁ ପକାଇ ଦେଇଛି ଆଉ ତା ଦେହରେ ପିଆଜ, ଲୁଣ ଆଉ ଟିକେ ଫୁଟଣ ବି ଫୁଟେଇଛି ତା ଦେହରେ। ତ ଦେଖନ୍ତୁ, ମୁଁ ଏମିତି ମସଲାକୁ କଷିଦେବି। ଆଉ ସେପଟେ ଆମର ଡେରି ହେବ ନା, ତ ଦୁଇ ପଟ ଯାକ ଗ୍ୟାସ୍ ମାନେ ଲଗେଇକି କରିଦେବି ଶୀଘ୍ର, କାରଣ ନା ରୋଷେଇ ଆମର ବହୁତ ଡେରି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆମର ଏପଟେ ତ ମସଲା କଷିବା ପାଇଁ ବସେଇ ଦେଇଛି, ତ ଡେରି ହେବ ଟିକେ ନା ମୁଁ, କାରଣ ନା ମୁଁ ଡେରିରେ ଟିକେ ରୋଷେଇ ଆରମ୍ଭ କରିଥିଲି। ତ ସେପଟେ ମୁଁ ବାଇଗଣ ଭାଜିବା ପାଇଁ ପ୍ୟାନ୍ଟାକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏପଟ ସେପଟେ କଲେ ତ ଶୀଘ୍ର ଟିକେ ସରିଯିବ, କାରଣ ଭୋକ ବହୁତ ମାନେ ଭୋକ ବହୁତ ଜୋରସେ କଲାଣି। ତ ସକାଳୁ ମୁଁ ମାନେ ରୋଷେଇ ହେଲା ପର୍ଯ୍ୟନ୍ତ କିଛି ବି ଖାଇନଥିଲି, ତ ଟିକେ ଗରମ ପାଣି ହିଁ କେବଳ ପିଇଥିଲି, କାରଣ ନା ମନଟା ତ କାଲିଠୁ ଟିକେ ଭଲ ନଥିଲା, ତ ସେଥିପାଇଁ କିଛି ମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ମାନେ କରେଇଟା, ମାନେ ସରି, ପିଆଜଟା ଆମର ପାଚି ଆସିଲାଣି। ତ ମୁଁ ତା ଦେହରେ ଟମାଟୋ ଆଡ଼୍ କରିଦେବି। ଟମାଟୋ ମାନେ ଆମର ଦେଶୀ ଟମାଟୋ ନୁହେଁ ନା, ତ ଏ ଟମାଟୋ ଟିକେ ଟାଣ ରହିଥାଏ, ସେଥିପାଇଁ ମୁଁ ପିଆଜରେ ହିଁ ତାକୁ ଭାଜିଦିଏ, ମାନେ ରସୁଣ ଏକା ବେଳେ ପକେଇକି ଭାଜିଦିଏ, ନହେଲେ ମାନେ ଟମାଟୋଟା ଗୋଟା ରୁହେ ନା। ସରୁ ସରୁ କାଟିଲେ ସେମିତି କିଛି ହେବନି, ତ ମୁଁ ଏମିତି କାଟେ ବୋଲି ମୁଁ ଆଗୁଆ ପିଆଜ ମାନେ ରସୁଣ ସହିତ ହିଁ ତାକୁ ପକାଇଦିଏ। ତ ମୁଁ ଆକୁ ମାନେ ରସୁଣକୁ ଟିକେ ସମୟ କଷିଦେବି। କଷିଦେଲା ପରେ ସେପଟେ ଆମର ପ୍ୟାନ୍ ଆମର ଗରମ ହେଇ ଆସିଛି। ତ ମୁଁ ତା ଦେହରେ କ'ଣ କରିବି ନା, ଯେଉଁ ଆମର ବାଇଗଣକୁ କାଟିକି ରଖିଥିଲି, ତ ସେ ବାଇଗଣକୁ ମାନେ ଗୋଟେ ଗୋଟେ ସାଇଜ୍ କରିକି ଦେଇଦେବି। ଆଉ ଏପଟେ ଯେ ପର୍ଯ୍ୟନ୍ତ ମସଲା କଷି ହେଉଛି, ତ ସେପଟେ ବାଇଗଣ ତ ହେଇଯିବ ନା, ଶୀଘ୍ର ଟିକେ ହେଇଯିବ, ସେଥିପାଇଁ ମୁଁ ଦୁଇ ପଟେ କରିଦେଲି। ଆଉ ଶୁଖୁଆ ବି ଗୋଟେ କରିଥିଲି, ପଥର ମୁଣ୍ଡି ଶୁଖୁଆ। ଆମର ଏଇ ମସଲା ଯେଉଁ କରିଛି, ତ ସେଇଥିରୁ ଟିକେ ମସଲା କାଢ଼ିକି ରଖିଦେବି, ଆଉ ପଥର ମୁଣ୍ଡି ଶୁଖୁଆ ଆମର କରିବି। ପଥର ମୁଣ୍ଡି ଶୁଖୁଆ ହିଁ ମୁଁ ଭାଜିଥିଲି। ତ ମା ପିଲା ତ ଦୁଇ ଜଣ ନା, ତ ଏତେ ବେଶୀ ବି କିଛି କରିବାକୁ ଇଚ୍ଛା ହୁଏନି। ତ ଆଉ ଗୋଟେ ସଇଲେ ସେପଟେ ଭଜାଟା ବସେଇବି। ତ ଦେଖନ୍ତୁ, ଏପଟେ ଆମର ମସଲା କଷା ହେଇଗଲାଣି ବର୍ତ୍ତମାନ। ଆଉ ଏଥିରୁ ଟିକେ ମସଲା କାଢ଼ିକି ରଖିଦେବି ଶୁଖୁଆ ପାଇଁ। ତ ଶୁଖୁଆ ଗୋଟେ ଭାଜିଦେବି, ତ ଶୁଖୁଆ ପାଇଁକା ମସଲା କାଟିଦେବି। ଆଉ ୟାକୁ ଆଉ ଟିକେ ଜଷ୍ଟ ଟିକେ ପାଣି ଦେଇକି ଟିକେ ସମୟ କଷିବି, ଆଉ ତାପରେ କୋବିଟା ପକେଇବି। ଦେଖନ୍ତୁ, ଏପଟେ ଭଜା ଆଉ ଏପଟେ ତରକାରୀ। ଆଉ ଯାଉଛି ଏଇଟା ବସେଇ ଦେଇକି ଶୁଖୁଆଟା ବି ଧୋଇ ନେବି। ତ ଫ୍ରେଣ୍ଡସ୍, ମସଲା ହେଇଯାଇଛି। ମୁଁ ଏବେ କୋବିକି ପକେଇଦେବି ସେଥିରେ। କୋବିକୁ ମୁଁ ବେଶୀ ଭାଜିନି, ଅଳ୍ପ ଜଷ୍ଟ ଟିକେ ଟିକେ ଭାଜିଛି, କେବଳ କୋବିଟା ନରମ ହେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ କୋବିକି କଷା ହଳଦୀ ଫଳଦୀ ଲୁଣ ଫୁଣ ସବୁ ପକେଇ ଦେଇଛି, ଆଉ କିଛି ପକେଇବାର ନାହିଁ। ଖାଲି ଟିକେ ସମୟ କଷିକି ପାଣି ଟିକେ ଦେଇକି କାଢ଼ିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୋର କୋବି କଷା ରେଡ଼ି। ଆଉ ଏପଟେ ବାଇଗଣ ଗୋଟେ ଥର ମାନେ ଭାଜି ଦେଇକି କାଢ଼ି ଦେଇଛି, ଆଉ ଗୋଟେ ଥର ପକେଇଛି। ଆଉ ଏପଟେ କୋବିରେ ଟିକେ କଷା ହେଇସାରିଲାଣି, ତ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ଶୁଖୁଆ ଭଜା ବସେଇ ଦେଇଛି। ଆମର ପଥର ମୁଣ୍ଡି ଶୁଖୁଆ ଇଏ, ତ ମୁଁ ପଥର ମୁଣ୍ଡି ଶୁଖୁଆକୁ ଏପଟେ ଭାଜି ଦେଇଛି। ଆଉ ଏପଟେ ତ ତରକାରୀ ଆମର ସେଠି ଫୁଟି ଆସିଲାଣି, ଆଉ ବାଇଗଣ ଭଜା ତ ରେଡ଼ି। ଆଉ ଏବେ ଖାଲି ପେଟ ପୂଜାର, ମାନେ ପେଟ ପୂଜା ହେବା ପାଇଁ ହିଁ ବାକି ଅଛି। ତ ଏ ଟିକେ ଶୁଖୁଆ ଭାଜି ହେଇଗଲେ ମୁଁ ତା ଦେହରେ ମସଲା ଦେବି। ମୁଣ୍ଡଟାକୁ ଏମିତି ଟିକେ ଟିକେ ଚିପି ଦେବେ, କାରଣ ନା ମୁଣ୍ଡଟା ଆମର ଭଲସେ ଭାଜି ନ ଚିପିଲେ ବି ଭଲସେ ଭାଜି ହେବନି। ତ ଦେଖନ୍ତୁ, ଆମ ଶୁଖୁଆ ବି ଭାଜି ହେଇ ଆସିଲାଣି। ଭାଙ୍ଗି ଯାଉଛି, କାରଣ ନା ଲୁଣି ବୋଧେ ଅଛି ନା କ'ଣ ଶୁଖୁଆ, ତ ସେଥିପାଇଁ। ଫ୍ରେଣ୍ଡସ୍, ତରକାରୀ ବି ଆମର ମାନେ ଭଲସେ ଫୁଟି ଯାଇଛି, ଆଉ ତରକାରୀ ରେଡ଼ି ହେଇଗଲାଣି ବର୍ତ୍ତମାନ। ତ ଦେଖନ୍ତୁ, ଆମ ତରକାରୀ ବି ହେଇଯାଇଛି, ଆଉ ଏପଟେ ଶୁଖୁଆ ବି ଶେଷ, ଆଉ ଏ ବାଇଗଣ ଭଜା ବି ଶେଷ। ଏବେ ଭାତଟାକୁ ବାଢ଼ିବା। ଆଉ ଏଠି ଗୋଟେ ମାମୁଁଘର ଗାଈ ବନ୍ଧା ହେଇଛି। ଆଉ ଇଏ ସବୁ ଆମର ମାମୁଁ ଘର। ଏସବୁ ଗଳିରେ ସାରା ଆମ ମାମୁଁ ଘର, ମାନେ ଆମ ବୋଉର ଯେଉଁ ଦାଦା ବଡ଼ ବାପା ହେଇକି ସମସ୍ତଙ୍କର। ଆଉ ଏଠି ଆମ ଲିକୁନ ଏଠି ପାଣିରେ ଖାଲି ଘାଣ୍ଟି ହେଉଛି। ହାଏ ହାଇ କହିଦେଲୁ, ହାଇ କହିଦେଲୁ।
ମୁଁ ତ ଉଠୁନି।
ହାଇ କହିଦେଲୁ ନା? ନାଇଁ ବା। ହାଏ।
ଉଠୁଥିଲା।
ନା ନାଇଁ ପୁଅ, ପୁଅ ବାବା ନା କଣ ରେ? ବାୟା, ଆରେ ଆରେ, ଆ ମୋ ସାଙ୍ଗରେ ଚାଲେ। ଇଆଡ଼େ ଇଆଡ଼େ, ଆଗରେ ଚାଲ, ଆଗରେ ଆଗରେ। ପୁଅ, ତୋ ବାବା ନା କଣ ଜାଣିନୁ? ମୁଁ ଯାଉଛି।
ମୁଁ ଯାଉଛି, ମୁଁ ଯାଉଛି। ବୋଉ ଏଗା ଏଠେଇ ନାହିଁ, ଏଠେଇ ନାହିଁ, ବୋଉ ସେଠେଇ। ବୋଉ କୋଳରେ ଶୋଇପଡ଼ିବି ମୁଁ, ବୋଉ କୋଳରେ ଶୋଇପଡ଼ିବି। ଏଠି ସବୁ ତାସ ପାଲି ପଡ଼ିଛି। ହସଟା ଭାରି ଭଲ ଲାଗୁଛି। ବାବା ନା କଣ କହିଦେ? ବାବା ନା, ବାବା ନା କଣ?
ନାଇଁ, ରବି।
କହିଦଉନୁ ବାବା ନା କଣ? ନା ଆଉ ଗୋଟେ ନା ରବି, ଆଉ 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 ଗୋଟେ ନା? ଗୁଲୁ ଗୁଲୁ ନା, ଗୁଲୁ ଗୁଲା ନୁହଁ, ଆଉ ଗୋଟେ ନା କଣ? ଏଠି କିସି ଦେଇଦଉଛୁ, କିସି ଟିକେ ଦେଇଦଉଛୁ, କିସି କିସି ଟିକେ, କିସି ଦେଇଦଉନୁ ଟିକେ କିସି। ନା, ଏମିତି କରିଦଉନୁ, ଏମିତି।
ତୁ କଣ ତୁ ରଙ୍ଗ ଜାଣିପାରିଲୁନି ଯେ ମୁଁ ହାତରୁ
ଚୁମା ହାତରେ ଦେଇକି ଏମିତି ଏମିତି ଚୁମା ଦେଇକି ଏମିତି କରିଦେ।
ଆଉ କେମିତି ଜାଣିଲୁ ତୁ?
ହାଏ ହାଏ କହିଦେ।
ଠିକରେ ଏକା ମୋ ଆଡ଼େ।
ଆରେ ପୁଅ, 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 କୁକୁର, କୁକୁର କେମିତି ଭୁକୁଛି କହିଦେଲୁ।
ହଁ।
ବୋବ ଆଉ ଆଉ ଷଣ୍ଢ, ଷଣ୍ଢ କେମିତି ହଉଛି?
ଖାଇଦେଲେ ଗୋଟେ। ତିନିଟା।
ଗୋଟେ ସୁଝିଗଲା।
ଆଉ ମାଙ୍କଡ, ମାଙ୍କଡ କେମିତି ବୋବକୁ ଗୋଡେଇକି ହଉଛି?
ସୁଝିଗଲା ଗୋଟେ, ଆଉ ଏଇଟା ଗୋଟେ।
ମୁଁ କହିକି ହଉଛି।
ମୋର ତ ଛଅ।